Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର୍ସ ଉପରେ, ଯାହାକି ଆପଣମାନଙ୍କର ଅଲ୍ ଇଣ୍ଡିଆନ୍ ଷ୍ଟେଟ୍ସର Chief Minister and Governor related latest update ରହିଛି। ଜୁଲାଇ 2022 ପର୍ଯ୍ୟନ୍ତ ଲାଟେଷ୍ଟ ଅପଡ଼େଟ୍ ରହିଛି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ବିଏଡ଼୍ ଏକ୍ଜାମ୍ରେ ଆପଣମାନଙ୍କର ଗଭର୍ଣ୍ଣର, କେଉଁ ରାଜ୍ୟରେ କେଉଁ ଗଭର୍ଣ୍ଣର ଅଛି, କିଏ ପ୍ରେସିଡେଣ୍ଟ ଅଛନ୍ତି, କିଏ ସିଏମ୍ ଅଛନ୍ତି ଆଉ କେଉଁ ପାର୍ଟି ବର୍ତ୍ତମାନ କେଉଁ ରାଜ୍ୟରେ ଶାସନ କରୁଛି, ୟା ଉପରେ କୋଶ୍ଚିନ୍ ଆପଣମାନଙ୍କର ପୂର୍ବ ବର୍ଷ ମଧ୍ୟ ଆସିଛି, ପୂର୍ବରୁ ଆସୁଛି, ଏବେ ମଧ୍ୟ ଆସିବ। ତା ସହିତ ଏଏସ୍ଓ ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଅଲ୍ ଷ୍ଟେଟ୍ର ଗଭର୍ଣ୍ଣର, ସିଏମ୍ ଆଣ୍ଡ କେଉଁ ପାର୍ଟି ରୁଲିଂ କରୁଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଦେଖିନେବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ପ୍ରଥମେ ଆମେ ଷ୍ଟେଟ୍ ୱାଇଜ୍ ସିଏମ୍ ଦେଖିନେବା, ଆଉ କେଉଁ ଷ୍ଟେଟ୍ରେ କେଉଁ ସିଏମ୍ ଅଛି ଆଉ କେଉଁ ପାର୍ଟି ଶାସନ କରୁଛି। ତ ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଆମର ଆନ୍ଧ୍ରପ୍ରଦେଶରେ ଅଛି ୱାଇଏସ୍ ଜଗନମୋହନ ରେଡ୍ଡି ସିଏମ୍। ଆନ୍ଧ୍ରପ୍ରଦେଶ ସିଏମ୍ ହେଉଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ପାର୍ଟି କେଉଁ ପାର୍ଟି ରହିଛି ନା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସେଇଠି ରୁଲିଂ କରୁଛି। ଅରୁଣାଚଳ ପ୍ରଦେଶରେ ଅଛନ୍ତି ଚିଫ୍ ମିନିଷ୍ଟର ପେମା ଖାଣ୍ଡୁ, ବିଜେପି ପାର୍ଟି ସେଥିରେ ଅଛି। ତାପରେ ଦେଖନ୍ତୁ, ଆସାମର ସିଏମ୍ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ଆସାମର ସିଏମ୍, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ସେହିଭଳି ବିହାରରେ ନୀତିଶ କୁମାର ଜେଡିୟୁ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଛତିଶଗଡ଼ରେ ଭୂପେଶ ବଘେଲ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ତାପରେ ଦେଖନ୍ତୁ, ଦିଲ୍ଲୀ ଏନ୍ସିଟିରେ ଆମର ଅରବିନ୍ଦ କେଜରିୱାଲ ସିଏମ୍ ଅଛନ୍ତି, ଆପ୍ ପାର୍ଟିରୁ ବିଲଙ୍ଗ କରୁଛନ୍ତି, ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗୋଆର ସିଏମ୍ ହେଉଛନ୍ତି ପ୍ରମୋଦ ସାୱନ୍ତ, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗୁଜୁରାଟର ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ, ସେ ବି ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ହରିୟାଣା ମନୋହର ଲାଲ ଖଟ୍ଟର ସିଏମ୍, ବିଜେପି ପାର୍ଟି। ହିମାଚଳ ପ୍ରଦେଶର ଜୟରାମ ଠାକୁର ସିଏମ୍, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ତାପରେ ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ଗଭର୍ଣ୍ଣର ରୁଲ୍ ଚାଲିଛି। ଜମ୍ମୁ କାଶ୍ମୀର ଆମର ଦୁଇଟା ୟୁନିୟନ୍ ଟେରିଟୋରି ହେଲା, ତ ସେଇଠି ବିଜେପି ରୁଲ୍ ଅଛି। ସେଇଠି ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ସେଇଟା ଆମେ ପରେ ଡିସ୍କସନ୍ କରିବା। ଝାଡ଼ଖଣ୍ଡର ସିଏମ୍ ବର୍ତ୍ତମାନ ଅଛନ୍ତି ହେମନ୍ତ ସୋରେନ, ଜେଏମ୍ଏମ୍ ପାର୍ଟିର। କର୍ଣ୍ଣାଟକର ସିଏମ୍ ହେଉଛନ୍ତି ବସବରାଜ ବୋମ୍ମାଇ, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। କେରଳାରେ ପିନାରାଇ ବିଜୟନ ଅଛନ୍ତି ସିଏମ୍ ଆଉ ସିପିଆଇଏମ୍ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ମଧ୍ୟପ୍ରଦେଶରେ ଶ୍ରୀ ଶିବରାଜ ସିଂ ଚୌହାନ ସିଏମ୍ ଅଛନ୍ତି, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ମହାରାଷ୍ଟ୍ରର ସିଏମ୍ ବର୍ତ୍ତମାନ ନୂଆ ହେଇଛନ୍ତି, ଲାଟେଷ୍ଟ ଅପଡ଼େଟ୍ ରହିଛି, ଏକନାଥ ସିନ୍ଦେ, ଶିବସେନା ପାର୍ଟିରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ରହିଛି ମଣିପୁର। ମଣିପୁରରେ ଏନ୍ ବୀରେନ ସିଂ ଅଛନ୍ତି ସିଏମ୍, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ମେଘାଳୟର ସିଏମ୍ ହେଉଛନ୍ତି କନରାଡ଼ ସାଙ୍ଗମା, ନ୍ୟାସନାଲ୍ ପିପଲ୍ସ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ମିଜୋରାମର ସିଏମ୍ ହେଉଛନ୍ତି ପିୟୁ ଜୋରମଥଙ୍ଗା, ସେ ମିଜୋ ନ୍ୟାସନାଲ୍ ଫ୍ରଣ୍ଟରୁ ବିଲଙ୍ଗ କରୁଛନ୍ତି। ନାଗାଲାଣ୍ଡର ସିଏମ୍ ହେଉଛନ୍ତି ନେଫିଉ ରିଓ, ସେ ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମରେ କେଉଁ ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ, କେଉଁ ପାର୍ଟି ବିଲଙ୍ଗ କରୁଛି, ଗଭର୍ଣ୍ଣର ସବୁ ପଚାରୁଛି। ନେକ୍ସଟ ରହିଛି ଓଡ଼ିଶାର ସିଏମ୍, ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ପୁଡୁଚେରୀ ଆମର ୟୁନିୟନ୍ ଟେରିଟୋରି, ସେଇଠି ମଧ୍ୟ ସିଏମ୍ ଅଛନ୍ତି ଏନ୍ ରଙ୍ଗାସ୍ୱାମୀ, ସେ ଏଆଇଏନ୍ଆର୍ସି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ପଞ୍ଜାବର ସିଏମ୍ ହେଉଛନ୍ତି ଭଗବତ ସିଂ ମାନ, ସେ ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ରାଜସ୍ଥାନର ସିଏମ୍ ହେଉଛନ୍ତି ଅଶୋକ ଗେହଲୋତ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ସିକିମର ସିଏମ୍ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ, ସେ ହେଉଛନ୍ତି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚାର ପାର୍ଟିରୁ ବିଲଙ୍ଗ କରୁଛନ୍ତି। ତାମିଲନାଡ଼ୁର ସିଏମ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ, ଏମ୍ କେ ଷ୍ଟାଲିନ, ଡିଏମ୍କେ ପାର୍ଟି ତାଙ୍କର ରୁଲିଂ କରୁଛି। ତେଲେଙ୍ଗାନାର ସିଏମ୍ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ, ତାଙ୍କର ପାର୍ଟି ହେଉଛି ତେଲେଙ୍ଗାନା ରାଷ୍ଟ୍ର ସମିତି, ଟିଆର୍ଏସ୍ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ତ୍ରିପୁରାର ନୂଆ ସିଏମ୍ ଲାଟେଷ୍ଟ ଅପଡ଼େଟ୍ ରହିଛି, ମାଣିକ ସାହା ବର୍ତ୍ତମାନ ସିଏମ୍ ଅଛନ୍ତି, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଉତ୍ତରପ୍ରଦେଶ ୟୋଗୀ ଆଦିତ୍ୟନାଥ, ସେଠି ମଧ୍ୟ ବିଜେପିର ରୁଲିଂ ଚାଲିଛି। ଉତ୍ତରାଖଣ୍ଡର ପୁଷ୍କର ସିଂ ଧାମି, ସେଇଠି ମଧ୍ୟ ବିଜେପିର ରୁଲିଂ ଚାଲିଛି। ୱେଷ୍ଟ ବେଙ୍ଗଲର ସିଏମ୍ ଅଛନ୍ତି ମମତା ବାନାର୍ଜୀ, ସେଇଠି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ବା ଟିଏମ୍ସି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ତ ବର୍ତ୍ତମାନ ସମସ୍ତ ଷ୍ଟେଟ୍ର କେଉଁ ପାର୍ଟି ରୁଲିଂ କରୁଛି ଆଉ କେଉଁ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଗଭର୍ଣ୍ଣର ଲିଷ୍ଟ ଦେଖିବା। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଆଉ ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି doctor B D Mishra, brigadier, retired brigadier doctor B D Mishra. ଆସାମର ଗଭର୍ଣ୍ଣର ହେଉଛନ୍ତି ପ୍ରଫେସର ଜଗଦୀଶ ମୁଖୀ। ବିହାରର ଆମର ଗଭର୍ଣ୍ଣର ଅଛନ୍ତି ଶ୍ରୀ ଫଗୁ ଚୌହାନ। ଛତିଶଗଡ଼ର ସୁଶ୍ରୀ ଅନୁସୂୟା ଉଇକେ। ଗୋଆର ଅଛନ୍ତି ବର୍ତ୍ତମାନ PS Sreedharan Pillai governor. ଗୁଜୁରାଟର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। ହରିୟାଣାର ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର ଶ୍ରୀ ବନ୍ଦାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶର ଅଛନ୍ତି ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଲାଟେଷ୍ଟ ଅପଡ଼େଟ୍ ରହିଛି, ହିମାଚଳ ପ୍ରଦେଶର ନୂଆ ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଝାଡ଼ଖଣ୍ଡର ମଧ୍ୟ ନୂଆରେ ହେଇଛନ୍ତି ଶ୍ରୀ ରମେଶ ବୈସ। ଏହା ପୂର୍ବରୁ ଦ୍ରୌପଦୀ ମୁର୍ମୁ ଥିଲେ ଗଭର୍ଣ୍ଣର, ଯିଏକି ଆମ ରାଜ୍ୟର ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ପଦ ପାଇଁ ସେ ଟପ୍ରେ ଅଛନ୍ତି। ସେ ଆମର ଆଗାମୀ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସେ ରିଟାୟାର୍ଡ଼ କଲା ପରେ ରମେଶ ବୈସ ନୂଆ ଝାଡ଼ଖଣ୍ଡର ଗଭର୍ଣ୍ଣର ବର୍ତ୍ତମାନ ବନିଛନ୍ତି। କର୍ଣ୍ଣାଟକର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଥାୱରଚନ୍ଦ ଗେହଲତ, ଥାୱରଚାନ୍ଦ ଗେହଲତ। କେରଳାର ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର ଶ୍ରୀ ଆରିଫ ମହମ୍ମଦ ଖାନ। ସେଇଭଳିଆ ମଧ୍ୟପ୍ରଦେଶର ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ଛଗନ ଭାଇ ପଟେଲ। ଗଭର୍ଣ୍ଣର ମଧ୍ୟପ୍ରଦେଶର ମଙ୍ଗୁଭାଇ ଛଗନ ଭାଇ ପଟେଲ। ଆଉ ମହାରାଷ୍ଟ୍ରର CM ହେଉଛନ୍ତି ଶ୍ରୀ ଭଗତ ସିଂ କୋଶିଆରୀ। ତ ଆମେ ଦେଖିବା ବାକି ପଛେ ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯେଉଁ ରହିଛି, ଉପରାଜ୍ୟପାଳ ଆମର ୟୁନିୟନ ଟେରିଟୋରୀର, ସେଇଟା ମଧ୍ୟ ଡିସ୍କସନ୍ କରିବା। ତ ମଣିପୁରର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ କିଏ ନା ମଣିପୁରର ଗଭର୍ଣ୍ଣର ଅଛନ୍ତି କିଏ? ଶ୍ରୀ ଲା ଗଣେଶନ। ମେଘାଳୟର ଗଭର୍ଣ୍ଣର ଅଛନ୍ତି ଶ୍ରୀ ସତ୍ୟପାଲ ମଲ୍ଲିକ। ମିଜୋରାମର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି କେ ହରିବାବୁ, ଡକ୍ଟର କେ ହରିବାବୁ। ନାଗାଲାଣ୍ଡର ଅଛନ୍ତି ଏଡ଼ିସନାଲ୍ ଚାର୍ଜର ଅଛନ୍ତି ଡକ୍ଟର ପ୍ରଫେସର ଜଗଦୀଶ ମୁଖୀ। ପ୍ରଫେସର ଜଗଦୀଶ ମୁଖୀ ନାଗାଲାଣ୍ଡର ଏଡ଼ିସନାଲ୍ ଚାର୍ଜର ଅଛନ୍ତି। ଆସାମର ଅଛନ୍ତି, ନାଗାଲାଣ୍ଡର ମଧ୍ୟ ଅଛନ୍ତି। ଆସାମ ଆଉ ଏକ୍ଜାମ୍ରେ ବି ଆସିପାରେ, ଆସାମ ଆଣ୍ଡ ନାଗାଲାଣ୍ଡ ଦୋନୋ ଦୁଇଟା ଯାକ ରାଜ୍ୟର ଗଭର୍ଣ୍ଣର କିଏ ବର୍ତ୍ତମାନ ଗ୍ରହଣ ଦାୟିତ୍ୱରେ ଅଛନ୍ତି? ତ ଜଗଦୀଶ ମୁଖୀ ଆସାମ ଆଣ୍ଡ ନାଗାଲାଣ୍ଡର ଦୁଇଟା ଯାକର ଅଛି। ଓଡ଼ିଶାର ଆମର ଯେଉଁ ରହିଛି, ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଆଉ CM ନବୀନ ପଟ୍ଟନାୟକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ପଞ୍ଜାବର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶ୍ରୀ ବନମାରୀ ଲାଲ ପୁରୋହିତ। ରାଜସ୍ଥାନର ବର୍ତ୍ତମାନ ଗଭର୍ଣ୍ଣର ଶ୍ରୀ କଲରାଜ ମିଶ୍ରା। ସିକିମର ଗଭର୍ଣ୍ଣର ଅଛନ୍ତି ଶ୍ରୀ ଗଙ୍ଗା ପ୍ରସାଦ। ତାମିଲନାଡ଼ୁର ଗଭର୍ଣ୍ଣର ଅଛନ୍ତି RN ରବି। ତେଲେଙ୍ଗାନାରେ ଦେଖନ୍ତୁ, ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି କିଏ? ଡକ୍ଟର ତାମିଲିସାଇ ସୌନ୍ଦରାଜନ। ଆଉ ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି ଶ୍ରୀ ସତ୍ୟଦେବ ନାରାୟଣ ଆର୍ଯ୍ୟ। ଉତ୍ତରପ୍ରଦେଶର ଶ୍ରୀମତୀ ଆନନ୍ଦୀ ବେନ୍ ପଟେଲ। ଉତ୍ତରାଖଣ୍ଡର CM ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରୁମିତ ସିଂ। ଏସବୁ ପଢ଼ିବା ଦରକାର ନାହିଁ। ଲେଫ୍ଟନାଣ୍ଟ ଜେନେରାଲ ଗୁରୁମିତ ସିଂ ବର୍ତ୍ତମାନ ଉତ୍ତରାଖଣ୍ଡର ନୂଆ ଗଭର୍ଣ୍ଣର ଅଛନ୍ତି। ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଅଛନ୍ତି ଶ୍ରୀ ଜଗଦୀପ ଧନଖଡ଼, ଯାହାକୁ ବର୍ତ୍ତମାନ NDA ବା ବିଜେପି ପାର୍ଟି ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ ପାଇଁ ତାଙ୍କୁ ରେଜ୍ କରୁଛନ୍ତି। ତ ବର୍ତ୍ତମାନ ଦେଖିବା ଆମର ଯେଉଁ ୟୁନିୟନ ଟେରିଟୋରି ବା ଆମର ଯେଉଁ ରହିଛି କେନ୍ଦ୍ରଶାସିତ ଅଞ୍ଚଳ, ତା'ର କେଉଁ କେଉଁ ଜାଗାରେ CM ଅଛନ୍ତି ଆଉ ବାକି ଜାଗାରେ ଆମର LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳ ଅଛନ୍ତି, ଡିସ୍କସନ୍ କରିବା। ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡର ବର୍ତ୍ତମାନ ସେଇଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଆଡ଼ମିରାଲ DK Joshi, admiral DK Joshi. Chandigarh union ଟେରିଟୋରିର administrator ଅଛି, ସେଇଠି କୌଣସି LG ବା CM ନାହିଁ। ତ ଚଣ୍ଡିଗଡ଼ ୟୁନିୟନ ଟେରିଟୋରିର ଆଡ଼ମିନିଷ୍ଟ୍ରେଟର ଅଛନ୍ତି ଶ୍ରୀ ବନମାରୀ ଲାଲ ପୁରୋହିତ। ଦାଦ୍ରା ନଗର ହାଭେଲି ଆଣ୍ଡ ଡାମନ ଡିୟୁର ଆଡ଼ମିନିଷ୍ଟ୍ରେଟର ଅଛନ୍ତି କିଏ? ଶ୍ରୀ ପ୍ରଫୁଲ୍ଲ ପଟେଲ। ଦିଲ୍ଲୀ NCTର ବର୍ତ୍ତମାନ କିଏ ଅଛନ୍ତି LG? LG ବର୍ତ୍ତମାନ ଅନିଲ ବୈଜଲ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ଅଛନ୍ତି ବିନୟ କୁମାର ସକ୍ସେନା। ବିନୟ କୁମାର ସକ୍ସେନା, ମନେ ରଖନ୍ତୁ ଏଇଟା ଆପଣ ମନେ ରଖନ୍ତୁ, ବିନୟ କୁମାର ସକ୍ସେନା ବର୍ତ୍ତମାନ ଦିଲ୍ଲୀ NCTର ନୂଆ ଉପରାଜ୍ୟପାଳ। ଆଉ CM ଅଛନ୍ତି ଅରବିନ୍ଦ କେଜରିୱାଲ। ତ ମନେ ରଖନ୍ତୁ, ନୂଆ LG ହେଉଛନ୍ତି ଦିଲ୍ଲୀର ବିନୟ କୁମାର ସକ୍ସେନା। ନେକ୍ସଟ ରହିଛି ଜମ୍ମୁ ଆଣ୍ଡ କାଶ୍ମୀର UT ବା ୟୁନିୟନ ଟେରିଟୋରିର ବର୍ତ୍ତମାନ LG ଅଛନ୍ତି କିଏ? ଶ୍ରୀ ମନୋଜ ସିହ୍ନା।
ଲାକ୍ଷାଦ୍ୱୀପର ନୂଆ LG ଅଛନ୍ତି କିଏ ଅଛି ଆଡ଼ମିନିଷ୍ଟ୍ରେଟର? ବର୍ତ୍ତମାନ ଅଛନ୍ତି ଶ୍ରୀ ପ୍ରଫୁଲ୍ଲ ପଟେଲ, ଆଡ଼ମିନିଷ୍ଟ୍ରେଟର ଅଛି ଲାକ୍ଷାଦ୍ୱୀପର। ପୁଡୁଚେରୀରେ ଆମର CM ଅଛନ୍ତି ଆଣ୍ଡ LG ଅଛନ୍ତି। ତ CM N Rangaswamy ଅଛନ୍ତି ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଡକ୍ଟର ତାମିଲିସାଇ ସୌନ୍ଦରରାଜନ, ଯିଏକି ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି। ସେ ଏଡ଼ିସନାଲ୍ ଚାର୍ଜରେ ପୁଡୁଚେରୀର ମଧ୍ୟ LG ଅଛନ୍ତି। ଲଦାଖର ବର୍ତ୍ତମାନ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ଅଛନ୍ତି, ଉପରାଜ୍ୟପାଳ ଶ୍ରୀ ରାଧାକ୍ରିଷ୍ଣା ମାଥୁର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣମାନଙ୍କର BEd exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ଆଗାମୀ ASO exam ଅଗଷ୍ଟରେ ହେଉଛି, ସେମାନଙ୍କ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।